ତ ଫ୍ରେଣ୍ଡସ୍, ଏବେ ବି ସମୟ ଅଛି। ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ 1100 ପ୍ଲସ୍ ପଦବୀ ଏବଂ ଫରେଷ୍ଟ ଗାର୍ଡରେ 802 ପଦବୀ ପାଇଁ ଯେଉଁମାନେ ବି ଅନେକ ରହିଛନ୍ତି, ତ ଆପଣମାନେ ଡେଟ୍ ତ ପାଇଗଲେ ନା, ତ ସେଥିପାଇଁ ବର୍ତ୍ତମାନ ଆପଣମାନେ ପୁରା ଏଥିରେ ଫୁଲି ଲାଗିଯିବା ଦରକାର, କାରଣ ସମୟ ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଅଛି। ଆଉ ଏ ଚାକିରି ଆପଣମାନଙ୍କୁ କେବେ ବି ଟାଇମ୍ ଦେବ ନାହିଁ। ଗୋଟେ ମାସ ଭିତରେ ଯେତେବେଳେ ଫର୍ମ ବାହାରିବ, ଆପଣମାନେ ସେତେବେଳେ ଫର୍ମ ପକାଇ ଗୋଟେ ମାସ ଭିତରେ କିଛି ବି ତାଡ଼ି ପାରିବେ ନାହିଁ। ଓକେ, ତା ସହିତ ଆପଣମାନେ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ଯେତେବେଳେ ବାହାରିଲା, ଆଜି ବାହାରିବ, କାଲି ବାହାରିବ, ମାସ ପରେ ବାହାରିବ, ଡିସେମ୍ବରରେ ବାହାରିବ, ଏମିତି ଯେଉଁ ଟାଇମ୍ ଦେଲା, ତ ସେଇ ହିସାବରେ ଆପଣମାନେ ବହୁତ ମାତ୍ରାରେ ଓରି ହେଇଗଲେ ଏବଂ ସେଥିପାଇଁ ଆପଣମାନେ ପ୍ରିପାରେସନ ମଝିରେ ମଧ୍ୟ ଛାଡ଼ିଦେଲେ। କିନ୍ତୁ ଫରେଷ୍ଟ ଗାର୍ଡ ଆପଣଙ୍କୁ ଟାଇମ୍ ଦେଇଦେଲା, ଅଗଷ୍ଟ ମାସରେ ବାହାରିବ। ଫାୟାରମ୍ୟାନ୍ ମଧ୍ୟ ଆପଣମାନଙ୍କର ଡିଜି ବର୍ତ୍ତମାନ ଡିକ୍ଲେୟାର କରିଦେଇଛନ୍ତି, 6 ମାସ ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତେବେ ଆପଣମାନଙ୍କ ପାଖରେ ବର୍ତ୍ତମାନ ଯେଉଁ ସମୟ ଅଛି, +2 ଲେବୁଲରେ ପାସ୍, ଏବଂ ସେଥିରେ ଭଲ ଭାବରେ ଲେଖାଯାଇଛି, ଓଡ଼ିଶା ପୋଲିସରେ ବି ଲେଖାଯାଇଥିଲା ଏବଂ ସେହି ସମୟରେ ଓଡ଼ିଶା ପୋଲିସରେ ମୁଁ କହିଥିଲି ମଧ୍ୟ ଆପଣଙ୍କୁ, ଯଦି ଆପଣମାନେ କୌଣସି ପଢ଼ାପଢ଼ି ନ କରିକି ମଧ୍ୟ ଯଦି କୌଣସି ସୁଯୋଗ ନ ପାଇଲେ, ସମସ୍ତଙ୍କୁ ପଢ଼ାପଢ଼ି କରିବା ପାଇଁ ତ କୁହାଯାଇଥିଲା, କିନ୍ତୁ ଯଦି ଆପଣମାନେ କୌଣସି ସୁଯୋଗ ନ ପାଇଲେ, ଯଦି ୱେଲ୍ ଏଜୁକେଟେଡ୍ ପର୍ସନ ହେଇଛନ୍ତି, ତେବେ ଆପଣ ଯଦି ସେଥିରେ କେବଳ ଇଂଲିଶ ପଢ଼ିକି ବୁଝିପାରୁଥିବେ ବି ଆପଣ 60-70ଟା କ୍ୱେଶ୍ଚନ୍ ଆରାମସେ ବି କରିପାରିବେ। ତ ସେଇ ହିସାବରେ ବହୁତ ସାରା ପିଲା ବି ଏକ୍ଜାମ କରିକି ଆସିଛନ୍ତି, କିନ୍ତୁ ସେଥିରେ ଯେଉଁମାନେ ଭଲ ପାଠ ପଢ଼ିଥିଲେ ବା ଭଲ କରିଲେ, ତ ସେମାନେ ହିଁ ଚାକିରି ପାଇଲେ। ତେବେ ବର୍ତ୍ତମାନ ସେ ରିଟିନ୍ଟା ହେଉଛି ଆଗେ, ଫିଜିକାଲ ପାଇଁ ସେମିତି କିଛି ବି ନାହିଁ। ଫିଜିକାଲରେ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ପାଠୁଆ ପିଲା ଅଛନ୍ତି, ତ ସେମାନେ ଓଡ଼ିଶା ପୋଲିସରେ ଆସିବେନି, ଫାୟାରମ୍ୟାନରେ ଆସିବେନି, ଫରେଷ୍ଟ ଗାର୍ଡରେ ଆସିବେନି, ଚାକିରିର ଯେଉଁ ସିଚୁଏସନ୍ ସବୁ ଆସିବେ। ଏବଂ ବର୍ତ୍ତମାନ ଯେଉଁ ଫିଜିକାଲ ପାଇଁ ଯେଉଁ ସିଚୁଏସନ୍ କରିଛି, ଫିଜିକାଲରେ କୌଣସି ମାର୍କ ନାହିଁ, ସେ ନର୍ମାଲ ମାର୍କ ରଖିଛି, ସରି, ନର୍ମାଲ ରଖିଛି ଯେ କ୍ୱାଲିଫାଇଂ ଯେତିକି ବି ଦେଉଛି, ଜଣେ ସାଧାରଣ ପିଲା ଯେମିତି କ୍ୱାଲିଫାଇ କରିପାରିବ, ସେ ଯେଉଁମାନେ ଭଲ ପାଠ ପଢ଼ିକି ଆସୁଛନ୍ତି ସେମାନେ ବି କ୍ୱାଲିଫାଇ କରିପାରିବେ। ଆପଣ ସେମିତି ଭାବନ୍ତୁ ନାହିଁ ଏବଂ କେବଳ ଆପଣମାନଙ୍କର କାମ ହେଲା ଏଇଆ ପଢ଼ାପଢ଼ି। ତେବେ ପଢ଼ାପଢ଼ି ଉପରେ ଫୁଲ୍ ଫୋକସ୍ ଦେବା ନିହାତି ଆବଶ୍ୟକ। ଓଡ଼ିଶା ପୋଲିସ କନଷ୍ଟେବଳ ଯାହା ବି ହେଲା ହେଲା, କିନ୍ତୁ ଏଥିପାଇଁ ଯେଉଁ ପଢ଼ାପଢ଼ି କରିବେ ଓଡ଼ିଶା ପୋଲିସରେ ଆଉ ଫାୟାରମ୍ୟାନରେ ଏବଂ ଫରେଷ୍ଟ ଗାର୍ଡରେ ଭଲ ଭାବରେ ଲେଖାଯାଇଛି ଯେ without have any specialized study, okay, ମାନେ କୌଣସି ବି ସ୍ପେସିଆଲି ପାଠ ନ ପଢ଼ିକି ବି ମଧ୍ୟ, ଓକେ, କାହାରି ପାଇଁ ଗୋଟେ ସ୍ପେଶିଆଲ ପାଠ ନ ପଢ଼ିକି ମଧ୍ୟ ଜଣେ ପିଲା ଆନ୍ସର କରିପାରୁଥିବା ଭଳି କ୍ୱେଶ୍ଚନ୍ ଆସିବ। ବହୁତ କ୍ୱେଶ୍ଚନ୍ ଇଜି ଆସିବ, ମେଟ୍ରିକ ଲେବୁଲରେ ମ୍ୟାଥ୍ ଆସିବ, ଓଡ଼ିଆ, ଇଂଲିଶ ଏବଂ ତା ସହିତ ସେଥିରେ କମ୍ପ୍ୟୁଟର ଆସୁଛି, ଜେନେରାଲ ନଲେଜ ଆସୁଛି, କରେଣ୍ଟ ଆଫେୟାର ଆସୁଛି। ଏଇ ରିଲେଟେଡ୍ରେ ଆପଣମାନେ ଯୋଉଠି ବି ଯେମିତି ବି ପାରୁଛନ୍ତି ପଢ଼ାପଢ଼ି କରନ୍ତୁ। କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ଅଛି ଏଇଆ ଯେ ଆଜି ବି ଗୋଟେ ଭିଡ଼ିଓ ଦେଖୁଥିଲି ଯେ ବହିରୁ କିଛି ଆସୁନାହିଁ, ବହି ଆପଣମାନଙ୍କୁ ସମୁଦ୍ରରୁ ଶଙ୍ଖେ। ଆଉ ଫରେଷ୍ଟ ଗାର୍ଡ ହଉ, ଆମର ଫାୟାରମ୍ୟାନ୍ ହଉ, ଇଏ ବର୍ତ୍ତମାନ କୌଣସି ବହି ମାର୍କେଟକୁ ଛାଡ଼ି ନାହିଁ। କାରଣ ହେଲା ଏଇଆ, ଫାୟାରମ୍ୟାନରେ ବି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ଫରେଷ୍ଟ ଗାର୍ଡରେ ବି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, କିନ୍ତୁ କୌଣସି ବି ପବ୍ଲିକେସନ୍ କମ୍ପାନୀ ମାର୍କେଟକୁ ଏତେ ଶୀଘ୍ର ବହି ଆଣିବନି ଯେପର୍ଯ୍ୟନ୍ତ ଆଡଭର୍ଟାଇଜମେଣ୍ଟ ଆସିନାହିଁ। କାରଣ ହେଲା ଏଇଆ, ଯଦି ଆଡଭର୍ଟାଇଜମେଣ୍ଟ ନ ଆସିଲା, କୌଣସି ମୁହୂର୍ତ୍ତରେ କ୍ୟାନସଲ ହେଇଗଲା, ତେବେ ବହି କାଢ଼ିଥିବା କମ୍ପାନୀ ମଧ୍ୟ ସେ ତାର ଲସ୍ରେ ପାଇବ। ସେଥିପାଇଁ କୌଣସି କମ୍ପାନୀ ଆଣନ୍ତି ନାହିଁ। ଆଉ ସେ ସମୁଦ୍ରରୁ ଶଙ୍ଖେ ହେଲା ଏଇଆ ଯେ ସେଥିରେ ଯାହା ସିଲାବସ୍ ଦେଇଛି ସେଇଆକୁ ଆଧାର କରିକି ସେମାନେ ଗୋଟେ ବନାନ୍ତି। ଓକେ, ତ ସେଇଠି ଯାହା ବି ପାଠ ସବୁ ଦେଖିବେ, ବହୁତ ସାରା ବହି ଆପଣ ମାନେ କମ୍ପେୟାର କରିକି ଦେଖିବେ ତ ଏକ୍ଜାକ୍ଟଲି ପାଠ ସବୁଠି ହିଁ ଗୋଟେ, ଖାଲି ନା ଚାକିରି ଏଇଆ ସେୟା ହେଇକି ବହି ଆପଣମାନଙ୍କ ପାଖକୁ ଆସୁଛି। ତେବେ ଆପଣମାନେ ବହି ଯଦି ପଢୁଛନ୍ତି, ସେଇଠୁ ବି ଯଦି କ୍ୱେଶ୍ଚନ୍ ନ ଆସୁଛି, ଆପଣ ଯେ ଖାଲି ବହିରୁ ପଢିଦେଲେ ସେ ଆସିବ ସେୟା ନୁହଁ। ଦେଖନ୍ତୁ, ବହୁତ କିଛି ଜିନିଷ ଅଛି ପାଠ ଛାଡ଼ିକି, ଯେମିତି ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତିରେ ବହୁତ ଇଜିରେ କ୍ୱେଶ୍ଚନ୍ ଆସିଥିଲା ଦୁଇଟା, ଯେମିତି 12 ଡର୍ଜନ ଅଣ୍ଡା କେତେଟା, ଏବଂ ଆଉ ଗୋଟେ ଆସିଥିଲା ଜି ମେଲ୍ର ଫୁଲ୍ ଫର୍ମ କ'ଣ, ମାନେ ଗୋଟେ ଉଦାହରଣ ଦେଲି। ତ ସେଇ ହିସାବରେ ବହୁତ ଲୋ କ୍ୱାଲିଟିରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେମିତି ଗୋଟେ +2 ଲେବୁଲର ପିଲାଟେ ଆନ୍ସର କରିପାରୁଥିବ, ଯଦି କିଛି ପଢ଼ାପଢ଼ି କରିନାହିଁ ମଧ୍ୟ ଆନ୍ସର କରିପାରୁଥିବ। ତା ମାନେ ନୁହେଁ ଯେ ଆପଣମାନେ ପଢ଼ାପଢ଼ି କରିବେନି, ଆପଣମାନେ ପଢ଼ାପଢ଼ି କରିବେ। ଆଉ ଆପଣଙ୍କ ହାତରେ ବର୍ତ୍ତମାନ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ଆପଣ ଯେତିକି ଦିନ ଅଛି ସେତିକି ଦିନ ପ୍ଲାନିଂ କରି କେବଳ ରିଟିନ୍ ପାଇଁ, କେବଳ ରିଟିନ୍ ପାଇଁ, ଫିଜିକାଲ କଥା ଛାଡ଼ନ୍ତୁ। ଯେଉଁମାନଙ୍କର ଫିଜିକାଲ ନ ହେଉଛି, ତ ଆପଣମାନେ ଧୀରେ ଧୀରେ ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। କୌଣସି ଜାଗାରେ ରହିକି ଯେ ଫିଜିକାଲ ପାଇଁ ଆପଣ ପ୍ରାକ୍ଟିସ୍ କରିବେ, କୋଚିଂ ନେବେ, ତାର କିଛି ଆବଶ୍ୟକତା ନାହିଁ। କାରଣ ହେଲା ଏଇଆ, ଯେତିକି ଦିନ ରହୁଛି ସେଠି ତ ଆପଣ ଫିଜିକାଲି କୌଣସି ମାର୍କ ଆଣିଲେ ଯେ ଆପଣ ସେଠି ଅଧିକ ମାର୍କ ରଖିକି ଚାକିରି ପାଇପାରିବେ ସେମିତି ନାହିଁ। ନର୍ମାଲ ଯେତିକି ଅଛି ସେତିକି ବି ପାଇପାରିବେ। ଓକେ, ତେବେ ବର୍ତ୍ତମାନ ବି ଆପଣମାନଙ୍କ ପାଖରେ ସମୟ ଅଛି। ଆଗୁଆ ବି ଆପଣମାନେ ଜାଣୁଛନ୍ତି, ଓଡ଼ିଶା ପୋଲିସ ସମୟରେ ଆପଣମାନେ ଜାଣିପାରିଲେନି କେବେ ଆସିବ କେବେ ଆସିବ, ଆଉ ଆପଣଙ୍କୁ ସମୟ ମଧ୍ୟ ମିଳିଲାନି। କିନ୍ତୁ ବର୍ତ୍ତମାନ ବି 4-5 ମାସ ଆପଣମାନଙ୍କ ପାଖରେ ସମୟ ଅଛି। ଆପଣମାନେ ଯଦି ତାକୁ ଭଲ ଭାବେ ୟୁଟିଲାଇଜ୍ କରିବେ ଆଉ ଫରେଷ୍ଟ ଗାର୍ଡରେ, ଫାୟାରମ୍ୟାନରେ ଚାକିରି ପାଇପାରିବେ। ଆଉ ଓଡ଼ିଶା ପୋଲିସରେ ଯାହା ହେଲା ହେଲା, ତାକୁ ଛାଡ଼ନ୍ତୁ, ଯାହା ଗଲା ଗଲା। ଓକେ, ଯେଉଁ ଭୁଲ ସେଠି କରିଥିଲେ ତାକୁ ଯେମିତି ଏଠି ଦୋହରାଇବେ ନାହିଁ। ଏଇ ଜିନିଷ ଅନୁସାରେ ଆପଣମାନେ ଆଗକୁ ଚାଲିଲେ ଆପଣମାନେ ସୁନିଶ୍ଚିତ ଫରେଷ୍ଟ ଗାର୍ଡ ଏବଂ ଫାୟାରମ୍ୟାନରେ ଜବ୍ ପାଇପାରିବେ। ଆଉ ବହି ରିଲେଟେଡ୍, ସିଲାବସ୍ ରିଲେଟେଡ୍ ବାରମ୍ବାର ଆପଣମାନେ କ୍ୱେଶ୍ଚନ୍ କରିଚାଲିଛନ୍ତି, ବହି ମାର୍କେଟକୁ କିଛି ବି ଆସିନାହିଁ। ଆପଣ ଯଦି ପଢ଼ାପଢ଼ି କରିବା ପାଇଁ ଚାହାନ୍ତି, ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର, ଫରେଷ୍ଟ ଗାର୍ଡର ଯେଉଁ କ୍ୱେଶ୍ଚନ୍ ପେପର ଅଛି, ତ ଆପଣମାନେ ତାକୁ ଦେଖିବା ଦରକାର। ଓଡ଼ିଶା ପୋଲିସର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଦେଖିବା ଦରକାର, କାରଣ ସିଲାବସ୍ ତିନିଟା ଯାକ ସେମ୍ ଅଛି। ସବୁଥିରେ ଓଡ଼ିଆ ଅଛି, ଇଂଲିଶ ଅଛି, ଜେନେରାଲ ଷ୍ଟଡିରେ ଆପଣଙ୍କର math, reasoning, computer science, history, geography, polity, current affair ସବୁଠି ଅଛି। ଆଉ ମେଟ୍ରିକ ଲେବୁଲରେ ମ୍ୟାଥ୍ ଆସୁଛି। ଆପଣଙ୍କର ମାର୍କ ଟାଣୁଥିବା ମାର୍କ ମାନେ କ୍ୱେଶ୍ଚନ୍ ଗୁଡ଼ା କୋଉଥିରେ ଭଲ ଅଧିକ ମାର୍କ ଟାଣିବ? English, Odia, math, reasoning, okay, ଆଉ କମ୍ପ୍ୟୁଟର।
ଏସବୁ ଆପଣମାନଙ୍କର ମାର୍କ ଟାଣିବ। ଆଉ history, geography, polity, current affair, ଇଏ ଆପଣମାନଙ୍କର ବହୁତ ବଡ଼ ବଡ଼ ସବଜେକ୍ଟ ରହୁଛି, କାରଣ ସବୁଥିରେ ବି ପଢ଼ିବେ ଅଧିକ, ଆସିବ କମ୍। ତ ସେଇ ହିସାବରେ ଏଇ ଯେତିକିଟା ସବଜେକ୍ଟ ରହିଲା, ଏକୁ ଯଦି ଆପଣମାନେ ସ୍ପେଶିଆଲି ପଢ଼ାପଢ଼ି କରନ୍ତି, ଗୋଟେ 12th ଲେବୁଲ, 12th ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚନ୍ ଆସିବ, ଏତେ ହାଇ ଆସିବ ନାହିଁ। ତ ସେଇ ହିସାବରେ ଆପଣ ତାକୁ ପଢ଼ିବା ଦରକାର। ଓକେ, ତ ସିଲାବସ୍ ରିଲେଟେଡ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କହିଦିଅନ୍ତି, କିନ୍ତୁ ସିଲାବସ୍ ରିଲେଟେଡ୍ ଭିଡ଼ିଓକୁ ଆପଣମାନଙ୍କର ଜମାରୁ ଇଣ୍ଟରେଷ୍ଟ ହିଁ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନାହିଁ, ସିଲାବସ୍ ରିଲେଟେଡ୍ ଆଉ ଆଗ ଭଳି ପୋଷ୍ଟ କରୁନାହିଁ। ତଥାପି ଫରେଷ୍ଟ ଗାର୍ଡ ଏବଂ ଫାୟାରମ୍ୟାନର ସିଲାବସ୍ ରିଲେଟେଡ୍ରେ ଆଉ ଟପିକଟା ଦେଖନ୍ତୁ। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଫର୍ମ ପକେଇ ଦଉଛ, କିନ୍ତୁ ଜାଣୁନ ଯେ କ'ଣ ସିଲାବସ୍ ଅଛି, କୋଉଥିରୁ କ୍ୱେଶ୍ଚନ୍ ଆସିବ, ହଁ ପଢ଼ିବି ନା ପଢ଼ିବି, କୋଉଠି ଗୋଟେ ଯାଇକି ପଢ଼ିବି। ତ ସେଠି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ସେଠି କିଏ CGL ପଢୁଛି, କିଏ SI ପଢୁଛି, କିଏ କନଷ୍ଟେବଳ ପଢୁଛି, ସମସ୍ତଙ୍କୁ ମିଶାଇ ଦେଇକି ସବୁ ଗୋଟେ ବ୍ୟାଚ୍ ଚାଲିଛି। ତେବେ ତା ଭିତରେ ଆପଣମାନଙ୍କର ଯିଏ ବି ଜିରୋ ଅଛି, ଯିଏ ବି ହିରୋ ଅଛି, ସବୁ ଗୋଟେ ଜାଗାରେ ରହିଲେ। ତ ସେଇ ହିସାବରେ ସେମାନଙ୍କର କାମ ହେଲା, ସେମାନେ ଆପଣମାନଙ୍କ ପାଖରୁ ପଇସା ନେଇଛନ୍ତି, ତ ଆପଣମାନଙ୍କର ଟୋଟାଲ ସିଲାବସ୍ ସାରିବେ। ତ ଆପଣମାନଙ୍କର କାମ ହେଲା, ଆପଣ ଯୋଉ ନ ବୁଝିପାରିବେ, ଯୋଉ ନ ପଢ଼ିପାରିବେ, ଯୋଉଠି ଜାଣିପାରୁନାହାନ୍ତି, ତାକୁ ଆପଣମାନେ କେବଳ ଯେ ବହିରୁ ପାଇପାରିବେ ସେୟା ନୁହଁ। ଆପଣମାନେ ତା ପାଇଁ ଏମିତିରେ ଅଷ୍ଟମରୁ ଦଶମ ଶ୍ରେଣୀ କ୍ୱେଶ୍ଚନ୍ ସବୁଗୁଡ଼ାକ ମାନେ ଦଶମ ଶ୍ରେଣୀ ଲେବୁଲରେ ଆସୁଛି ନା ନାହିଁ? ଅଷ୍ଟମରୁ ଦଶମ ଶ୍ରେଣୀ ଲେବୁଲରେ ମ୍ୟାଥ୍ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ତ ସେଇ ହିସାବରେ ଆପଣ ଯଦି ଟୋଟାଲ ଜିରୋ ଅଛନ୍ତି, ସେଇଠୁ ପଢ଼ିକି ଚାଲନ୍ତୁ। ତ ଆସ୍ତେ ଆସ୍ତେ ଆପଣ ସେଠି ଜାଣିପାରିବେ। ଟାଇମ୍ ଅଛି, ଟ୍ୟୁସନ୍ ହୁଅନ୍ତୁ, ପଢ଼ନ୍ତୁ। ତାପରେ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଏମିତି ହେଇକି ଚାଲନ୍ତୁ। କାରଣ ଆପଣମାନେ ଯୋଉଠି ବସୁଛନ୍ତି, ଯୋଉଠି ବି କନଷ୍ଟେବଳ ଏକ୍ଜାମ ପିଲା ଦେଉଛନ୍ତି, ସେଠି କଲେକ୍ଟର ହେବା ପାଇଁ ଯୋଉ ପିଲା ବି ପଢୁଛନ୍ତି, ସେମାନେ ବି ଦେଉଛନ୍ତି। ତ ଆଜି ମଧ୍ୟ ଆପଣମାନେ ଦେଖିଥିବେ, କନଷ୍ଟେବଳରୁ କଲେକ୍ଟର ହେଇଛନ୍ତି, ଏବେ ରେଜଲ୍ଟ ବାହାରିଛି। ସେମାନେ ଆପଣମାନଙ୍କର ଏକ୍ଜାମ ବି ଯୋଉଠି ଦେଉଛନ୍ତି, ଆପଣମାନେ ବି ସେଇଠି ହିଁ ଏକ୍ଜାମ ଦେଉଛନ୍ତି। ତା ମାନେ ଯେ ଆପଣମାନେ ହାରିଯିବେ ସେ ନୁହଁ। ଆପଣମାନେ ଯଦି ନର୍ମାଲି ଆପଣ 60-70%, ବର୍ତ୍ତମାନ ଚାକିରିକି 60-70% ସବୁଠି 60ରୁ 70 ମାର୍କ 100ରୁ ନ ଆଣୁଛନ୍ତି, ତେବେ ଚାକିରି ପାଇବାର ଆଶା ହିଁ ଆପଣମାନଙ୍କ ପାଖରେ ରହିବା ଅନୁଚିତ। କାରଣ ସବୁଠି ସେମିତି ହିଁ ମାର୍କ ବର୍ତ୍ତମାନ ଓଡ଼ିଶାର, ସ୍ପେଶାଲି ଓଡ଼ିଶାରେ ଯାଉଛି, କଟଅଫ୍ 60-70, କଟଅଫ୍ 100% ଯାଉଛି ଏବଂ କେତେବେଳେ କୋଉଠି 35 ଯାଉଛି, କୋଉଠି 40 ଯାଉଛି, କୋଉଠି 25 ଯାଉଛି, କମି ଯାଉଛି। କିନ୍ତୁ ସମସ୍ତେ ତ ସେ 60-70 ଟାର୍ଗେଟ କରିକି ଦେବା ଦରକାର ନା। ସେତିକି ହିଁ ଟାର୍ଗେଟ କରିକି ଦେଲେ ଆପଣ କୋଉଠି ପଢ଼ିବେ, କେମିତି ପଢ଼ିବେ, କ'ଣ କରିବେ, ତାହା କେହି ଜାଣନ୍ତି ନାହିଁ। କାରଣ ଆପଣ ଚାକିରି ପାଇବେ, ଆପଣଙ୍କର ଇଣ୍ଟରେଷ୍ଟ କେତେ ଅଛି, ଆପଣ ସେତିକି ମାର୍କ କେମିତି ଟାର୍ଗେଟ କରିବେ, ସେଥିପାଇଁ ଆପଣ ପ୍ଲାନିଂ ବନେଇବେ। ଅନ୍ୟ କାହା ପ୍ଲାନିଂରେ ଚାଲିବା ଅପେକ୍ଷା ଆପଣ ନିଜେ ପ୍ଲାନିଂ ବନେଇଲେ ଆପଣଙ୍କର କୋଉ ସବଜେକ୍ଟ ଆସୁଛି, କୋଉ ସବଜେକ୍ଟ ଆସୁନାହିଁ, ସେ ବିଷୟରେ ଆପଣ ହିଁ ପ୍ଲାନିଂ ବନେଇବା ଦରକାର। ଆପଣଙ୍କୁ ସିଲାବସ୍ ସେ ଦେଇଦେଉଛି, ସିଲାବସ୍ ଭିତରେ ଯଦି ସିଲାବସ୍ ନଦେଲା, ଆପଣଙ୍କୁ କହିଦେଉଛି ଏତିକିଟା ଟପିକ୍ ଭିତରେ ମୁଁ କ୍ୱେଶ୍ଚନ୍ କରିଦେବି। ତା ଭିତରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ମ୍ୟାଥ୍ ହେଲା, ମ୍ୟାଥ୍ ଭିତରେ କେତେଟା ଟପିକ୍ ଅଛି ମେଟ୍ରିକ୍ ଲେବୁଲରେ, ସେ ପରସେଣ୍ଟେଜ ହଉ, ଆପଣଙ୍କର ଯାହା ଯାହା ଯେତିକିଟା ଅଛି, ତ ସେ ସବୁଗୁଡ଼ାକ ଆପଣମାନେ ତାକୁ ଟପିକ୍ ୱାଇଜ୍, ମୁଁ ଯେତେବେଳେ ସିଲାବସ୍ ଭିଡ଼ିଓରେ ନହେଲେ ତାକୁ ଟପିକ୍ ୱାଇଜ୍ ଆପଣଙ୍କୁ କହିଦେବି, ସେଇ ଟପିକ୍ ସବୁ କଭର କରିବା ନିହାତି ଆବଶ୍ୟକ। ନ କଲେ ଆପଣମାନେ ଚାକିରି ଯେ ପାଇବେ ସେୟା ନୁହଁ। ଆଉ ଓଡ଼ିଆ ହଉ, ଇଂଲିଶ ହଉ, ଆଉ ଆପଣଙ୍କର ମ୍ୟାଥ୍, ରିଜନିଂ, ଇଏ ଚାରିଟା ସବଜେକ୍ଟ ଆଉ କମ୍ପ୍ୟୁଟର, ଏ ପାଞ୍ଚଟା ସବଜେକ୍ଟର ଆପଣ ଯାହା ବି ଗୋଟେ ଚାକିରି ପାଇଁ ପଢ଼ିଲେ ଫରେଷ୍ଟ ଗାର୍ଡ ପାଇଁ, ସେଇଟା ବି ଆପଣମାନଙ୍କର ଓଡ଼ିଶା ପୋଲିସରେ କାମ କରିବ। ଆଉ ରହିଲା କଥା ମଲ୍ଟିପୁଲ ଏକ୍ଜାମ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଯେତେ ସାରା ଏକ୍ଜାମ ବାହାରୁଛି, ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣମାନଙ୍କ ପାଖାପାଖିରେ ଯଦି ହେଉଛି, ତାହେଲେ ଫର୍ମ ପକାଇ ଏକ୍ଜାମ ଦିଅନ୍ତୁ। କାରଣ ଏକ୍ଜାମରେ ଗୋଟେ ଏକ୍ସପିରିଏନ୍ସ ବି ରହିବା ଦରକାର। ଆପଣ ଫାଷ୍ଟ ଗୋଟିଏ ପୋଲିସ ପାଇଁ ବସି ଯାଉଛନ୍ତି, ଫାୟାର ପାଇଁ ବସି ଯାଉଛନ୍ତି, ଆଉ କୌଣସି ଜିନିଷ ଦେଉନାହାନ୍ତି। ତ ବର୍ତ୍ତମାନ କୌଣସି ପଇସା ପଡ଼ୁନାହିଁ, ପିଓ ଫର୍ମଟେ ପକେଇଥାନ୍ତେ, ତାକୁ ବି ଦେଇଥାନ୍ତେ, ଅମିନ ଫର୍ମଟେ ଅଲଗା। ମୁଁ ତ ସେମିତି ପାଇଁ ଓଡ଼ିଶା ଆମର FM Manoj blogs ଚ୍ୟାନେଲରେ ମଧ୍ୟ civil job related video post କରୁଛି ଏଇଥିପାଇଁ, କାରଣ ଆପଣମାନଙ୍କର ଏକ୍ଜାମ ରିଲେଟେଡ୍ ଏକ୍ସପିରିଏନ୍ସ ହେବ। ଓକେ, ଆପଣଙ୍କର ହଉ ନ ହଉ, ଆପଣ ଡିଫେନ୍ସ ଚାକିରି ଟ୍ରାଏ କରୁଛନ୍ତି। ଅଲଗା ସବୁ ପିଲା ବି ଦେଖନ୍ତୁ, ବର୍ତ୍ତମାନ ଡିଫେନ୍ସକୁ ଇଣ୍ଟରେଷ୍ଟ ଦେଲେଣି, କାହିଁକି ଖୁବ୍ ଶୀଘ୍ର ସେ ନେଇଯାଉଛି। ଗୋଟେ ଗୋଟେ ଚାକିରି କ୍ୟାସ୍ ହେଇଛି, ଏଟା ହେଉଛି, ସେଟା ହେଉଛି, ପଡୁଛି। ଓଡ଼ିଶା ପୋଲିସ କନଷ୍ଟେବଳ ପଡ଼ିଲା, କ୍ୟାସ୍ ହେଇଥିଲା ନା ପଡ଼ିଲା କି ପିଲା ଜଏନିଂ କରିକି ବର୍ତ୍ତମାନ ଚାକିରି ପାଠ ପଢ଼ିଲେଣି, ଲ ପାଠ ପଢ଼ିଲେଣି। ଓକେ, ତ ସେଥିପାଇଁ ଆପଣମାନଙ୍କୁ କହିବି ଯେ ଆପଣମାନେ ବର୍ତ୍ତମାନ ଯେଉଁ ସମୟ ଅଛି, ସେ ସମୟକୁ ହାତଛଡ଼ା କରନ୍ତୁ ନାହିଁ। କେମିତି ପଢ଼ିବେ, କ'ଣ କରିବେ, କ'ଣ ନାହିଁ, କେମିତି ପ୍ଲାନିଂ କରିବେ, ସବୁ ତ ସିଲାବସ୍ ତାର PDF file ସହ ସବୁ ଆଗୁଆ ପାଇଯାଉଛନ୍ତି। ଯଦି ଆଗୁଆ ପାଇଯାଉଛନ୍ତି, ଯଦି ପିଲାର ଜଣେ ଇଣ୍ଟରେଷ୍ଟ ଥିବ, ଜଣେ ଚାକିରି କରିବା ପାଇଁ ପ୍ରକୃତରେ ଚାହୁଁଥିବ, କାହା କଥାରେ ଶୁଣିକି ନୁହଁ, ଦିଲ ସେ ଇଣ୍ଟରେଷ୍ଟ ଥିବ, ସେ ନିଶ୍ଚିତ ବାଟ ଖୋଜିବ ଯେ କେମିତି ମୁଁ ପାଇବି। ଆଉ ଯୋଉଠି ବି ଭଲ ନ ଲାଗିବ, ସେ କୌଣସି ଫିଜିକାଲ ଏକାଡେମୀ ହଉ ବା କୌଣସି ଜାଗାରେ ପାଠ ପଢୁଛନ୍ତି, ତ ଯଦି ଆପଣଙ୍କୁ ସେଠି ଠିକ୍ ଠାକ୍ ଲାଗୁନାହିଁ, ଆପଣଙ୍କ ମତ ଅନୁସାରେ ଆପଣଙ୍କୁ ଠିକ୍ ଠାକ୍ ସାଟିସ୍ଫାକ୍ସନ ଲାଗୁନାହିଁ, ଇମିଡ଼ିଏଟ୍ ଛାଡ଼ି ଦିଅନ୍ତୁ, କିଛି ଯାଏ ଆସେ ନାହିଁ। କାରଣ ଆପଣ ଯଦି ପୁରା ଜିରୋ ଅଛନ୍ତି, ସେଠି ଯଦି ଆପଣଙ୍କୁ ପୁରା ହିରୋରୁ ଷ୍ଟାର୍ଟ କରାଯାଉଛି, ତେବେ ଆପଣଙ୍କୁ ଯଦି ଲାଗୁନାହିଁ ଯେ ନାଇଁ, ମୋତେ ଠିକ୍ ଲାଗୁନାହିଁ, ମୋ ଦ୍ୱାରା ହେଇପାରିବନି, ବା ମୁଁ ଏଠୁ ୟା ଛଡ଼ା ଅଲଗା କୋଉଠି ବି କାହା ପାଖରୁ ପଢ଼ିଲେ ଭଲ ହେବ ବା ଅଲଗା କିଛି ହେଲେ ଭଲ ହେବ, ସେଟା ଆପଣଙ୍କ ଉପରେ ଡିସାଇଡ୍ କରୁଛି। ଆପଣ କରିବେ, ଆପଣ ବାରମ୍ବାର ମେସେଜ କରିବେ ଯେ ସାର୍, ମୋତେ ଏଠି ଭଲ ଲାଗୁନି, ଏଟା କରୁନି, ସେଟା କରୁନି। ଦେଖନ୍ତୁ, ଓଡ଼ିଶାରେ ଯେତେ ସାରା ଯୋଉଠି ବି ଯାହା ବି ଅଛି, ସମସ୍ତେ ସବୁ ସେଣ୍ଟରରୁ ବି ପିଲା ମୋତେ କଲ୍ କରନ୍ତି, ସବୁ ଜାଗାରୁ ସାର୍ ମାନେ ମଧ୍ୟ ଫୋନ୍ କରନ୍ତି, କାରଣ ଏଇ ଇନଫର୍ମେସନ୍ ପାଇଁ ଯାହା ବି ମୁଁ ଇନଫର୍ମେସନ୍ ରିଲେଟେଡ୍ ରିସର୍ଚ୍ଚ କରିକି ଦେଇଥାଏ। ତେବେ ଆପଣମାନେ ଯିଏ ଯୋଉଠି ବି ଥାନ୍ତୁ ନା କାହିଁକି, ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, କିନ୍ତୁ ବର୍ତ୍ତମାନ ଆପଣ କେମିତି କୋଉଠି କ'ଣ କରିବେ, କୋଉଠି ଟ୍ୟୁସନ୍ ହେବେ କି କୋଉଠି ଅଷ୍ଟମ ଦଶମ ଶ୍ରେଣୀ ବହି ପଢ଼ିବେ କିମ୍ବା ଆପଣ କ'ଣ କରିବେ କ'ଣ ନାହିଁ, ମୁଁ ସିଲାବସ୍ ଭିଡ଼ିଓରେ ଆପଣଙ୍କୁ ଟପିକ୍ ୱାଇଜ୍ କହିଦେବି। ସେଇ ହିସାବରେ ଆପଣମାନେ ରେଡ଼ି ହେଇକି ସେଇଟାକୁ କେମିତି କଭର କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯେମିତି ଦଶମ ଶ୍ରେଣୀ ରହିଲେ ବା ପ୍ଲସ୍ ଟୁ ସମୟରେ ଆପଣମାନେ କେମିତି ପଢ଼ାପଢ଼ି କରିକି ଟ୍ୟୁସନ୍ ହେଇକି ବା କେମିତି ନା କେମିତି ଆପଣ ପ୍ଲାନିଂ କରି ପାସ୍ କରୁଛନ୍ତି, ତ ସେମିତି ଏଠି ମିନିମମ୍ 60-70% ଆପଣଙ୍କୁ ଟାର୍ଗେଟ୍ ତ ଏତିକି କରିବା ପାଇଁ ପଡ଼ିବ। ଆସୁ କେତେ କ'ଣ ଆସୁଛି, କିନ୍ତୁ ଟାର୍ଗେଟ୍ ଏତିକି ନ କଲେ ଆପଣମାନେ ପାଇବେ ନାହିଁ ଚାକିରି ବର୍ତ୍ତମାନ ସମୟରେ। ଓକେ, ତ ରହୁଛି, ବେଶୀ କିଛି କହୁନାହିଁ, ସମୟ ଅଛି। କହିବାର ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ସମୟ ଅଛି, ଆପଣମାନଙ୍କ ପରଫେକ୍ଟ ସମୟ ଅଛି। ଯଦି ଚାହାନ୍ତି ଚାକିରି ହେଇଯିବ। ବହୁତ ସାରା ଚାକିରି ଆପଣମାନଙ୍କ ପାଇଁ ଆସୁଛି। ଆପଣ ଗୋଟେ ଚାକିରି ଅନେଇ ବସନ୍ତୁ ନାହିଁ, ସବୁ ଚାକିରିରେ ଦେଇ ଚାଲନ୍ତୁ। ରହୁଛି।